ଆଜିଠୁ ଖୋଲିଲା ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ। ଆଜି ସକାଳୁ କ୍ୟାମ୍ପସରେ କଲେଜ ଛାତ୍ରଛାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ମାର୍ଚ୍ଚ 15 ଯାଏଁ ଚାଲିବ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ପାଠପଢ଼ା। ଛାତ୍ରଛାତ୍ରୀମାନେ ଶେଷ ସେମିଷ୍ଟାର ପରୀକ୍ଷା ଦେବେ। ମାର୍ଚ୍ଚ 16ରୁ 31 ଯାଏଁ ପରୀକ୍ଷା ହେବ। ଏପ୍ରିଲ 30ରେ ସେମିଷ୍ଟାର ପରୀକ୍ଷା ଫଳ ବାହାରିବ। ଏନେଇ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି ହୋଇଛି। କୋଭିଡ୍ କଟକଣା ଭିତରେ ଶିକ୍ଷାଦାନ ଓ ପରୀକ୍ଷା ହେବ। ଏନେଇ ଏସ୍ଓପି ଜାରି ହୋଇଛି। ଏଥିରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବାରମ୍ବାର ହାତ ସାନିଟାଇଜ୍ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୋଭିଡ୍ ସ୍ଥିତିରେ ଉନ୍ନତି ଏବଂ ପାଠପଢ଼ାରେ କ୍ଷତିକୁ ବିଚାର କରି ଏହି ନିଷ୍ପତ୍ତି ନିଆଯାଇଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଅନେକ ଦିନର ବ୍ୟବଧାନ ପରେ ଆଜି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିଛି। କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କଟକଣାକୁ ନଜରରେ ରଖି ପ୍ରସ୍ତୁତି କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ କିଭଳି କରାଯାଇଛି? ସର୍ବେଶ୍ୱର, ଶୁଣିପାରୁଛନ୍ତି? କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ସମୟର ସୂଚନା ସବୁଠାରୁ ମଧ୍ୟ ସମସ୍ତେ ଆମେ ଜାଣିଛେ, ଆଜିଠୁ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିଛି। ପୂର୍ବରୁ ସ୍କୁଲ ଖୋଲିଥିଲା, ଏବେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆଜିଠାରୁ ଖୋଲିଛି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେବେ ଏହି କଲେଜ ଏବଂ ୟୁନିଭର୍ସିଟି ଖୋଲିବା ପରେ ମାର୍ଚ୍ଚ 15 ତାରିଖ ଯାଏଁ ଚାଲିବ ପାଠପଢ଼ା। ଛାତ୍ରଛାତ୍ରୀମାନେ ଶେଷ ସେମିଷ୍ଟାର ପରୀକ୍ଷା ଦେବେ। ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟର ପାଠପଢ଼ା ଚାଲିବ। ମାର୍ଚ୍ଚ 16ରୁ 31 ତାରିଖ ଯାଏଁ ପରୀକ୍ଷା ହେବ। ତେବେ ଆଜି ଯେତେବେଳେ ଏତେ ଦିନର ଏତେ ମାସର ବ୍ୟବଧାନ ପରେ କଲେଜ ଏବଂ ୟୁନିଭର୍ସିଟି ଖୋଲିଛି, ସେଥିପାଇଁ ସରକାରଙ୍କ ତରଫରୁ ଏସ୍ଓପି ଜାରି କରାଯାଇଥିଲା ଏବଂ ସମସ୍ତ ଏସ୍ଓପିକୁ ମାନିଛନ୍ତି କଲେଜ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବାଲେଶ୍ୱର କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ କିଭଳି ଆପଣ ଦେଖିବାକୁ ପାଉଛନ୍ତି? ଛାତ୍ରଛାତ୍ରୀଙ୍କର ସ୍ୱାଗତ ପାଇଁ କଲେଜ ଗୁଡ଼ିକରେ କ'ଣ ସବୁ ପ୍ରସ୍ତୁତି କରାଯାଇଥିଲା? ଏସ୍ଓପିକୁ ଭଲ ଭାବେ ମାନିଥିଲେ କର୍ତ୍ତୃପକ୍ଷ?
ଦେଖନ୍ତୁ, ବାଲେଶ୍ୱର ସହରରେ ଆମେ ବର୍ତ୍ତମାନ ଅଛୁ, ଫକୀରମୋହନ କଲେଜରେ ଅଛୁ। +3 ଥାର୍ଡ ଇୟର ପିଲାଙ୍କର ଆଉ ପିଜି ଲାଷ୍ଟ କ୍ଲାସ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଅଳ୍ପ କିଛି ଉପସ୍ଥାନ ପିଲା ଆସିଛନ୍ତି। କହିବା, କୋଉଠି 50%, କୋଉଠି 40%।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ପ୍ରତିନିଧିଙ୍କ ସହିତ ବାରମ୍ବାର ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଅଡିଓ କ୍ଲିୟର ଆସିପାରୁନାହିଁ। ତେବେ ଆଜିଠୁ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିଯାଇଛି। ଛାତ୍ରଛାତ୍ରୀମାନେ ଅନେକ ଦିନ ପରେ କଲେଜ କ୍ୟାମ୍ପସକୁ ଆସିଛନ୍ତି। ଏତେ ଦିନ ଧରି ଯେଉଁ କ୍ୟାମ୍ପସ ଖାଲି ରହିଥିଲା, ତାହା ଆଜି ପୁରି ଉଠିଛି। ତେବେ କରୋନା ଏବେ ବି ଆମର ଲାଇଫଷ୍ଟାଇଲରୁ ବାହାରି ନାହିଁ, ତେଣୁ କରୋନାକୁ ଆଖି ଆଗରେ ରଖି ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ସରକାର। ଆଉ ସମସ୍ତ କଲେଜ ୟୁନିଭର୍ସିଟି ଗାଇଡଲାଇନ୍ ମାନିବାକୁ ବାଧ୍ୟ। ପ୍ରଥମତଃ ଛାତ୍ରଛାତ୍ରୀ ହୁଅନ୍ତୁ, କଲେଜର ଅଧ୍ୟାପକ ଅଧ୍ୟାପିକା ଏବଂ ସବୁ ସ୍ତରର କର୍ମଚାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୋଭିଡ ଗାଇଡଲାଇନ୍ ଅନୁସାରେ ହାତ ସାନିଟାଇଜେସନ କରିବା ମଧ୍ୟ ବାଧ୍ୟତାମୂଳକ। ତେଣୁ କୋଭିଡ କଟକଣା ଭିତରେ ଶିକ୍ଷାଦାନ ଏବଂ ପରୀକ୍ଷା ମଧ୍ୟ କରାଯିବ। ଏକୁ ନେଇ ମଧ୍ୟ ଏସ୍ଓପି ଜାରି କରାଯାଇଛି। ସର୍ବେଶ୍ୱର, କିଭଳି ଭାବରେ ଆପଣ ଦେଖୁଛନ୍ତି କଲେଜ ଗୁଡ଼ିକରେ ସ୍ଥିତି? ଛାତ୍ରଛାତ୍ରୀଙ୍କ ସ୍ୱାଗତ ପାଇଁ କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। +3 ଥାର୍ଡ ଇୟର ପିଲାମାନେ, ପିଜିର ଲାଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟସ ମାନେ, ସେମାନେ କ୍ଲାସ ଆରମ୍ଭ କରିଛନ୍ତି। ବହୁତ ଜାଗାରେ ଉପସ୍ଥାନ କମ ରହୁଛି, କିନ୍ତୁ ଆମେ ଯୋଉ ଅଛୁ ବର୍ତ୍ତମାନ ଫକୀରମୋହନ କଲେଜର ଯୋଉ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଅଛୁ, ଏଠି ତାଙ୍କ 50% ପିଲାମାନେ ଅଛନ୍ତି। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି, ତା ସହିତ ସେମାନେ ସବୁ ସାନିଟାଇଜର ମଧ୍ୟ ରଖିଛନ୍ତି। କିନ୍ତୁ କିଛି ପିଲାମାନେ କହୁଥିଲେ ଯେ ସେମାନେ ଆଜି ଆସିକି ଯେତେବେଳେ ପହଞ୍ଚିଲେ, ଦୀର୍ଘ 10 ମାସ ପରେ ଯେତେବେଳେ କ୍ଲାସକୁ ଆସିଲେ, କିନ୍ତୁ ତାଙ୍କ ବେଞ୍ଚ ଡେସ୍କ ସବୁ ସଫା ହେଇନଥିଲା। କିନ୍ତୁ ପିଲାମାନେ ନିଜେ ସଫା କରିଛନ୍ତି। କଲା ପରେ ସେମାନେ ବସିଛନ୍ତି। ଗୋଟିଏ ବେଞ୍ଚରେ ଜଣେ ଲେଖା ପିଲା ବସିଛନ୍ତି। ଆଉ ପିଜି କ୍ଲାସ କଥା ଯଦି କହିବା, ସେମାନଙ୍କର କେତେଟା କ୍ଲାସ ଆରମ୍ଭ ହେଇନାହିଁ। ପିଲାମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ବୋଧେ ଆସନ୍ତାକାଲି ପାଖରୁ ସ୍ୱାଭାବିକ ହେଇଯିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଟ୍ରେନ ଚାଲି ନାହିଁ। କିଛି ପିଲାମାନେ ଯୋଉ ଟ୍ରେନ ଉପରେ ନିର୍ଭର କରନ୍ତି, ସେମାନେ ଡେଲି ଯିବା ଆସିବା କରନ୍ତି କଲେଜକୁ, ସେମାନେ ବହୁତ ଅସୁବିଧା ହେଇଛି, ମାନେ ଆଜି ସେମାନେ ସମ୍ମୁଖୀନ ହେଇଛନ୍ତି କଲେଜ ଆସିବା ପାଇଁ। କିନ୍ତୁ ହଷ୍ଟେଲ ଖୋଲି ଯାଇଛି, ସେମାନେ ହଷ୍ଟେଲ ଆସିକି ରହି କ୍ଲାସ କରୁଛନ୍ତି, ତାଙ୍କ ପାଇଁ ସେମିତି କିଛି ଅସୁବିଧା ନାହିଁ। ଆଉ ଟିଚରଙ୍କ ସହିତ ବର୍ତ୍ତମାନ ଆମେ କଥା ହଉଥିଲୁ। ଆମେ ଇକୋନୋମିକ୍ସରେ ଯିଏ ଅଛନ୍ତି ସ୍ୱର୍ଣ୍ଣପ୍ରଭା ହୋତା, ତାଙ୍କ ସହିତ ଆମେ କଥା ହଉଥିଲୁ। ସେ କହୁଥିଲେ ଯେ ଧୀରେ ଧୀରେ ସ୍ୱାଭାବିକ ହେଇଯିବ। ଆଉ ଆଜି ଯୋଉ ଆଟେଣ୍ଡାନ୍ସ ନେଲା ବେଳେ ସେ କହୁଥିଲେ ଯେ 50% ପିଲା ଆଜି ଆସିଛନ୍ତି, ଆଉ ପିଲାଙ୍କ ମନରେ ମଧ୍ୟ ଟିକେ ଉତ୍ସାହ ରହିଛି। ଦୀର୍ଘ ଦିନ ପରେ ମାନେ ସେମାନେ କଲେଜକୁ ଆସିଲେ। ଆଉ ଯୋଉଟା ଆପଣ କହୁଥିଲେ ଯେ ନିର୍ଦ୍ଧାରିତ ତାଙ୍କର ମାନେ କେବେ ଏକ୍ଜାମ ହବ ତା ହିସାବରେ ନିର୍ଦ୍ଧାରିତ ହୋଇସାରିଛି, କିନ୍ତୁ କଥା ଉଠିଛି ଯେ ଏତେ ସ୍ୱଳ୍ପ ସମୟ ଭିତରେ ସବୁ ଟୋଟାଲ କୋର୍ସ ସାରିବା, ପିଲାମାନେ ନିଜକୁ ପ୍ରସ୍ତୁତ କରିବା, ଏକ୍ଜାମ ମାନେ ପରୀକ୍ଷାକୁ ସମ୍ମୁଖୀନ କରିବା, ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଆଉ ଯଦି ସେମାନେ ସଣ୍ଡେ କ୍ଲାସ ହବ ବା ହଷ୍ଟେଲ ତାଙ୍କ ନିୟମିତ ଭାବରେ ରହିବେ, ଆଉ ଟ୍ରେନ ଚଳାଚଳର ବିକଳ୍ପ କଣ କରାଯିବ? କିନ୍ତୁ ଧୀରେ ଧୀରେ ଆମର ଯୋଉ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ 12 ତାରିଖଠୁ ମଧ୍ୟ ଚଳାଚଳ ଆରମ୍ଭ ହେଉଛି, କିନ୍ତୁ ବାଲେଶ୍ୱର ବାରିପଦା ଏକ୍ସପ୍ରେସଟା ନ ଚାଲିଲେ କିଛି ମାନେ ପିଲାମାନେ ତାର ଯୋଉ ସେଇ ଟ୍ରେନ ଉପରେ ନିର୍ଭର କରୁଥିଲେ, ଏମିତି କିଛି ସମସ୍ୟା ରହୁଛି। କିନ୍ତୁ ଯାହା ବି ହଉନା କାହିଁକି, ଦୀର୍ଘ ଦିନ ପରେ କଲେଜ ଖୋଲିଛି, ପିଲାଙ୍କ ମନରେ ଗୋଟେ ଉତ୍ସାହ ରହୁଛି, ଆଉ ପିଲାମାନଙ୍କର ଯୋଉ ଭୟ ମାନେ କରୋନା ପ୍ରତି ଥିଲା ସେ ଭୟ ମଧ୍ୟ ଛାଡି ଯାଇଛି। କିନ୍ତୁ ହେଲେ ବି ପିଲାମାନେ ସଚେତନ ରହିଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି, ମାନେ ବାରମ୍ବାର ସେମାନେ ହାତକୁ ସାନିଟାଇଜ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ ମାନେ ଡେସ୍କରେ ସେମାନେ ସାନିଟାଇଜର ମଧ୍ୟ ରଖିଛନ୍ତି। କିନ୍ତୁ ଫକୀରମୋହନ ମହାବିଦ୍ୟାଳୟ କଥା ଯଦି ଆମେ କହିବା, ପରିସ୍ଥିତି ବହୁତ ଭଲ ଅଛି, ଆଉ ପିଲାମାନଙ୍କର ଉପସ୍ଥାନ ବଢିବ ବୋଲି ମଧ୍ୟ ମାନେ ଯାହା ପ୍ରଫେସର ମାନେ ମଧ୍ୟ ଆଶା ରଖୁଛନ୍ତି। ମଧୁ।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କଲେଜ ତରଫରୁ କରାଯାଇଛି ଏବଂ ସ୍ୱାଗତ କରିଛନ୍ତି। କିନ୍ତୁ ଯଦିଓ ଦେଖିବାକୁ ମିଳୁଛି ଆଟେଣ୍ଡାନ୍ସ ଟିକେ କମ୍ ରହୁଛି, ପ୍ରଥମ ଦିନ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଟିକେ କମ୍ ରହିଛି, କିନ୍ତୁ ଧୀରେ ଧୀରେ ତାହା ସ୍ଥିତି ସୁଧୁରିବ, ଅଧିକ ସଂଖ୍ୟାରେ ପିଲାମାନେ ଆସିବେ ଏବଂ ହଷ୍ଟେଲ ଗୁଡ଼ିକ ମଧ୍ୟ ପୁରି ଉଠିବ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।